ନମସ୍କାର ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଦୀର୍ଘ 24 ଘଣ୍ଟା ଧରି ପୋଖରୀରେ ନିଖୋଜ ଥିବା ବ୍ୟକ୍ତି ଉଦ୍ଧାର। ବ୍ରହ୍ମପୁର ଲାଞ୍ଜିପଲ୍ଲୀ ଅଞ୍ଚଳର ସଦାନନ୍ଦ ବେହେରା ନାମକ ଜଣେ ଯୁବକ ଗତକାଲି ଲାଞ୍ଜିପଲ୍ଲୀ ସ୍ଥିତ ନୂଆବନ୍ଧକୁ ଗାଧୋଇବାକୁ ଯାଇ ବନ୍ଧ ଭିତରେ ନିଖୋଜ ହୋଇଯାଇଥିଲେ। ଏହାକୁ ନେଇ ସ୍ଥାନୀୟ ଲୋକେ ଅଗ୍ନିଶମ ବିଭାଗକୁ ଅବଗତ କରାଇଥିଲେ। କାଳ ବିଳମ୍ବ ନକରି ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ପ୍ରକ୍ରିୟା ଆରମ୍ଭ କରିଥିଲେ। ଗତକାଲି ଦୀର୍ଘ 6 ଘଣ୍ଟା ଧରି ପୋଖରୀ ଭିତରେ ଖୋଜାଖୋଜି କରି ସନ୍ଧ୍ୟା ହୋଇଯିବା ପରେ କାରଣରୁ ଉଦ୍ଧାର କାର୍ଯ୍ୟକୁ ସ୍ଥଗିତ ରଖିଥିଲା। କିନ୍ତୁ ଆଜି ଅଗ୍ନିଶମ ବିଭାଗର ବ୍ରହ୍ମପୁର ଓ କନିଷି ଟିମ୍ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ପ୍ରାୟ 3 ଘଣ୍ଟା ଅକ୍ଳାନ୍ତ ପରିଶ୍ରମ ପରେ ଉକ୍ତ ଯୁବକଙ୍କୁ ଉଦ୍ଧାର କରି ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିଲେ। ଦୀର୍ଘ 2 ଦିନ ଧରି ଉଦ୍ଧାର କାର୍ଯ୍ୟରେ ଅଗ୍ନିଶମ ବିଭାଗର ହାବିଲଦାର ରାଜେଶ ମଲ୍ଲିକ, ହାବିଲଦାର ଜ୍ୟୋତୀନ୍ଦ୍ର ସାହାଣୀ, ତାପସ ପ୍ରଧାନ, ଏସ୍ କେ ରେହମାନ, ଜୀବନ ପ୍ରଧାନ, ବଳଭଦ୍ର କୁଆଁର ସାମିଲ ଥିଲେ। ଗଞ୍ଜାମ ବ୍ୟୁରୋ ରୂପକ ମହାନ୍ତିଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ପରିଚୟଟା ଦେବେ।
ମୁଁ ଡ୍ରାଇଭର ହାବିଲଦାର ରାଜେଶ ମଲ୍ଲିକ।
ଆଜ୍ଞା, କେମିତି କ'ଣ ଆପଣ ରେସ୍କ୍ୟୁ ଅପରେସନ୍ ଚାଲିଥିଲା? କେତେ ଘଣ୍ଟା ରେସ୍କ୍ୟୁ ଅପରେସନ୍ ଥିଲା?
ନାଇଁ, ଅଲରେଡ଼ି ତ ଆମେ କାଲି ଦିନ 1 ଠାରୁ ଆମେ ଆସି ଅପରେସନ୍ ଚଲେଇଛୁ। ତା ଭିତରେ ତ ପାଣି ପୁରା ଗଭୀର, ପାଖାପାଖି 30 ଫୁଟ ପାଖାପାଖି। Under water BSED scuba with ଆମର OBM boat ଆମେ ଧରିକି ଭିତରେ ରେସ୍କ୍ୟୁ କରୁଥିଲୁ, ଅପରେସନ୍ କରୁଥିଲୁ।
କେତେ ଜଣିଆ ଟିମ୍ ଲାଗିଥିଲା? କେତେ ଜଣ?
ଏଠି ତ ବର୍ତ୍ତମାନ ଆମର ବ୍ରହ୍ମପୁର ଫାୟାର ଷ୍ଟେସନ ଗୋଟେ ଟିମ୍, ତା ସହିତ କନିଷି ଫାୟାର ଷ୍ଟେସନର ବି ଗୋଟେ ଟିମ୍ ଆସିକି କାଲିଠାରୁ ପ୍ରାୟ ମ୍ୟାକ୍ସିମମ୍ 24 ଘଣ୍ଟା ପାଖାପାଖି ଏଇ ଅପରେସନ୍ ଆମ ହେଇଥିଲା। ଏହାପରେ ସେ ଆକ୍ଚୁଆଲି ଗୋଟେ ପଥର ଭିତରେ ରହିଯାଇଥିଲା, ଯାହାଫଳରେ ଆମକୁ ଟିକେ ଅସୁବିଧା ହେଉଥିଲା ଖୋଜିବାକୁ। ପରେ ସେଟା ଆମେ ସକ୍ସେସ୍ କଲୁ।
କେତେ ଜଣ ଏ ଉଦ୍ଧାର କାର୍ଯ୍ୟରେ ସାମିଲ ଥିଲେ?
ପାଖାପାଖି 2ଟା ଟିମ୍, 10-12 ଜଣ ପାଖାପାଖି ଥିଲେ।
12 ଜଣ।